ଲିକୁ ସାହୁ କାହିଁକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ? ଲିକୁ ସାହୁ ତ ବିଜେପିର ବିଧାୟକ ନୁହଁ, ସିଏ ହଉଛନ୍ତି ଗୋଟେ ସ୍ୱାଧୀନ ପ୍ରାର୍ଥୀ। ଆପଣଙ୍କର ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଯୋଉ ସମୟରେ ବିଜୁ ଜନତା ଦଳର କଣ ଆମେ ସେତେବେଳେ କହୁଥିଲେ କଣ ନା ବିଜୁ ଜନତା ଦଳର ମାଇ କୁକୁରକୁ ମାନେ ଟିକେଟ ଦେଇଦେଲେ ବି ସିଏ ଜିତିଯିବ, ମାନେ ଏଭଳି ବି ସେଇ ସମୟରେ ସାଧାରଣରେ ଆଲୋଚନା ହଉଥିଲା। କିନ୍ତୁ ସେ ସମୟରେ ଯେତେବେଳେ ବିଜେଡିରେ ଏତେ ପତିଆରା ଥିଲା, ପାୱାର ଥିଲା, ଲିକୁ ସାହୁ ଜିତିଲେ କେମିତି? ସେଠି ତ ପ୍ରଣବ ବଳବନ୍ତରାୟ ଜିତିବା କଥା ସ୍ୱାଭାବିକ, ଯେହେତୁ ତାଙ୍କର ପାର୍ଟି ପାୱାର ଅଛି, ପୋଲିସ ସେତେବେଳେ ତାଙ୍କର ଥିଲା, ପ୍ରଶାସନ ତାଙ୍କର ଥିଲା, ସରକାରୀ କଳ ମଧ୍ୟ ତାଙ୍କର ଥିଲା। ସେ ସମୟରେ କାହିଁକି ଲିକୁ ସାହୁ ଜିତିଗଲେ? ଏଠି କଥା ପଡିଛି କୋଉଟା କୋଉଠି ଲିକୁ ସାହୁଙ୍କର ସମର୍ଥକ ଟିକେ ଅଧିକ, ଆଉ ଯାଜପୁର ଜିଲ୍ଲାର ପତିଆରା ଯୋଉ ରାଜ୍ୟରେ ଥିଲା, ଯୋଉ ବଡ ବଡ ନେତାମାନଙ୍କର, ସେ ପତିଆରା କୋଉଠି ନା କୋଉଠି ହ୍ରାସ ପାଇଛି। ଲିକୁ ସାହୁଙ୍କର ପତିଆରାଟା ଟିକେ ଯାଜପୁର ଜିଲ୍ଲାରେ ଟିକେ ସବା ଉପରେ ଓଡ଼ିଶାରେ ରହିଛି। ଆମେ ଦେଖିଲେ ଯୋଉ ଧର୍ମଶାଳା ଘଟଣା ବର୍ତ୍ତମାନ ଓଡ଼ିଶାରେ ବହୁତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେମିତିକି ସେଠି ଧର୍ମଶାଳାରେ ଯୋଉ ଜିତୁ ବଳବନ୍ତରାୟ ଯିଏ ଥିଲେ ବିଧାୟକ, ତାଙ୍କର ଗୋଟେ ଫାର୍ମ ହାଉସରେ କଣ ଭୋଜି କଲା ବେଳେ ତାଙ୍କ ଫାର୍ମ ହାଉସ ଭିତରେ କିଏ ପଶିକି ଲିକୁ ସାହୁର ଗୁଣ୍ଡାମାନେ ମାରିଛନ୍ତି। ଇଏ ହଉଛି ଅଭିଯୋଗ କରୁଛି କିଏ ନା ପ୍ରଣବ ବଳବନ୍ତରାୟ ଘର, ତାଙ୍କର ପକ୍ଷ ଅଭିଯୋଗ କରୁଛନ୍ତି। ବାକି ଲିକୁ ସାହୁର ସମର୍ଥକ ଅଭିଯୋଗ କରୁଛନ୍ତି ଯେ ଆମେ ସେ ବାଟେ ଯାଉଥିଲୁ, ସେ ସେଠି ଭୋଜି କରୁଥିଲେ, ମଦ ପିଇକି ଆମକୁ କମେଣ୍ଟ ମାଇଲେ, ତାପରେ ଗଣ୍ଡଗୋଳ ହେଲା, ଏଇଥିପାଇଁ କଥା। ତାପରେ ଏଭଳି ତୁମୁଳ କାଣ୍ଡ ସେ ହେଲା ଯେ ତା ଭିତରେ ଅନେକ ଲୋକଙ୍କର ଖଣ୍ଡିଆ ଖାବରା ମଧ୍ୟ ହବାର ଦୃଶ୍ୟ ଆମେ ଦେଖୁଛନ୍ତି। ଯେ ସେ କଥା ପୁଣି ଆସୁଛି କୋଉଠିକି ନା ସିପିଙ୍କ ଅଫିସ ଆଗରେ ଆସୁଛି। ସିପିଙ୍କ ଅଫିସ ଆଗରେ ସମ୍ପୂର୍ଣ୍ଣ ବିଜେଡିର ନେତାମାନେ, ବରିଷ୍ଠ ବଡ଼ ବଡ଼ ନେତା, କନିଷ୍ଠ ନେତା, ସମ୍ପୂର୍ଣ୍ଣ ଦଳ ଏକାଠି ହେଇକି ସେଠି ଧାରଣାରେ ବସୁଛି। ଆପଣ ଜାଣିଥିବେ ସେ କି ପରିଜା ବୋଲି ଜଣେ ଝିଅ ଥିଲେ, ଯେ ବିଜେଡିର ସବୁବେଳେ ବିଜେଡି ପାଇଁ ସୋସିଆଲ ମିଡିଆରେ ରୋଷ୍ଟ ଫୋଷ୍ଟ କଣ ଏମିତି ଭିଡିଓ କରନ୍ତି। ତାଙ୍କର ଗୋଟେ ଗଣ୍ଡଗୋଳ ହେଇଥିଲା, ତାଙ୍କ ଭିତରେ ବାଡେଇକି ତା ମୁଣ୍ଡକୁ ଫଟେଇ ଦେଇଥିଲେ। ହଁ, ରଶ୍ମି ପରିଜା ବୋଲି ଝିଅଟି, ତାକୁ ମୁଣ୍ଡକୁ ଫଟେଇ ଦେଲା ପରେ ସେ ସବୁଠୁ ଏଭଳି ବିଜେଡି ସିଏ ଅଭିଯୋଗ କଲା ଯେ ସିଏ ବିଜେଡି ପାଇଁ କହୁଛି ବୋଲି ତାକୁ ବାଡେଇକି ତା ମୁଣ୍ଡ ଫଟେଇ ଦେଲେ। କିନ୍ତୁ ପରେ ପରେ ଆମେ ଯାହା ଦେଖିଲେ, ତାଙ୍କର ସାହି ପଡ଼ିଶା ଲୋକ କହିଲେ ଯେ ସେ ଗଣ୍ଡଗୋଳଟି ଆକ୍ଚୁଆଲି ସେଠି ବିଜେଡି ବିଜେପି ପାଇଁ ହେଇନି, ସେଠି ତାଙ୍କର ପାରିବାରିକ ଗଣ୍ଡଗୋଳ ଥିଲା। ତାଙ୍କ ଘର ପାଖ ଲୋକ ଗଣମାଧ୍ୟମରେ ବାଇଟ୍ ଦେଇଛନ୍ତି, ଯେଟା ତାକୁ କଣ ନା ଏକ ଗୋଟେ ପାରିବାରିକ ସମସ୍ୟା ପାଇଁ ଗଣ୍ଡଗୋଳ ଥିଲା, ଯାହାକୁ ଗୋଟେ ରାଜନୀତିର ରଙ୍ଗ ଦେଇ ରାଜ୍ୟରେ ଗୋଟେ ଇଏ ହେଲା। ବିଜେଡି ବର୍ତ୍ତମାନ କଣ ଏଇଭଳି କଥାକୁ ଇସ୍ୟୁକୁ ନେଇକି ରାଜ୍ୟରେ ତୁମୁଳକାଣ୍ଡ କରିବ? ଯାହାର ଘର କଳି ତାକୁ ଆଣି କହୁଛି ଏଟା ରାଜନୀତି କଳି। ସେଠି ଯୋଉ ବାସ୍ତବରେ ଘଟଣା ସେଠି କଣ ଘଟିଛି ଧର୍ମଶାଳାରେ, ଏ ବାସ୍ତବତା କେହି ଦେଖିଛନ୍ତି କି? ଏଟାକୁ ତଦନ୍ତ କରିବ କିଏ? ପୋଲିସ। ଆପଣ କହିଲେ ଯେ ଯଦି ସେଠି ଗୋଟେ ଆକ୍ରମଣ ହେଲା, ସାଙ୍ଗେ ସାଙ୍ଗେ ପୋଲିସ ବାନ୍ଧିବା କଥା। ରାଜ୍ୟରେ କେତେ କେସ୍ ଅଛି, ଇତିଶ୍ରୀ, ବେବିନା, ପିହୁ, ପରି, ମମିତା ମେହର ଆଦି କେସ୍ରେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିଲାନି ନା? ନ୍ୟାୟ ମିଳିଛି କି? ଅନେକ କେସ୍ ତ ଯେତେବେଳେ ଏତେ କେସ୍ ଘଟଣା ଦୈନନ୍ଦିନ ସବୁଦିନ ଘଟଣା ଘଟୁଛି, କୋଉଠି ନା କୋଉଠି ଗଣ୍ଡଗୋଳ ହଉଛି, ରାଜନୀତି ଗଣ୍ଡଗୋଳ, ରାଜନୀତିର ଝଗଡ଼ା, ଗୋଷ୍ଠୀ କନ୍ଦଳ, ଇଏ ରାଜ୍ୟରେ ପ୍ରଥମ ଘଟଣା କି? ତେଣୁ ଆଜି ଗୋଟେ କଥା ଧର୍ମଶାଳାରେ ଗୋଟେ ନୁହଁ, ସାରା ଓଡ଼ିଶାରେ ବର୍ତ୍ତମାନ ଉଠିଲା ପଡ଼ିଲା। କାଲି ଗୋଟାଏ ଦିନ ଏ ଚାରି ଜଣ ଆରେଷ୍ଟ ହେଲେ। ଇଏ ତାଙ୍କର କଣ ଏଇ ଯୋଉ ବସିଥିଲେ ଧାରଣା ଉଠିଲା, ଇଏ କଥା କାହିଁକି ହଉଛି? ଲିକୁ ସାହୁ କାହିଁକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ? ଲିକୁ ସାହୁ ତ ବିଜେପିର ବିଧାୟକ ନୁହଁ, ସିଏ ହଉଛନ୍ତି ଗୋଟେ ସ୍ୱାଧୀନ ପ୍ରାର୍ଥୀ। ଆପଣଙ୍କର ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଯୋଉ ସମୟରେ ବିଜୁ ଜନତା ଦଳର କଣ ଆମେ ସେତେବେଳେ କହୁଥିଲେ କଣ ନା ବିଜୁ ଜନତା ଦଳର ମାଇ କୁକୁରକୁ ମାନେ ଟିକେଟ ଦେଇଦେଲେ ବି ସିଏ ଜିତିଯିବ, ମାନେ ଏଭଳି ବି ସେଇ ସମୟରେ ସାଧାରଣରେ ଆଲୋଚନା ହଉଥିଲା। କିନ୍ତୁ ସେ ସମୟରେ ଯେତେବେଳେ ବିଜେଡିରେ ଏତେ ପତିଆରା ଥିଲା, ପାୱାର ଥିଲା, ଲିକୁ ସାହୁ ଜିତିଲେ କେମିତି? ସେଠି ତ ପ୍ରଣବ ବଳବନ୍ତରାୟ ଜିତିବା କଥା ସ୍ୱାଭାବିକ, ଯେହେତୁ ତାଙ୍କର ପାର୍ଟି ପାୱାର ଅଛି, ପୋଲିସ ସେତେବେଳେ ତାଙ୍କର ଥିଲା, ପ୍ରଶାସନ ତାଙ୍କର ଥିଲା, ସରକାରୀ କଳ ମଧ୍ୟ ତାଙ୍କର ଥିଲା। ସେ ସମୟରେ କାହିଁକି ଲିକୁ ସାହୁ ଜିତିଗଲେ? ଏଠି କଥା ପଡିଛି କୋଉଟା କୋଉଠି ଲିକୁ ସାହୁଙ୍କର ସମର୍ଥକ ଟିକେ ଅଧିକ।
ଆଉ ଯାଜପୁର ଜିଲ୍ଲାର ପତିଆରା ଯୋଉ ରାଜ୍ୟରେ ଥିଲା, ଯୋଉ ବଡ ବଡ ନେତାମାନଙ୍କର, ସେ ପତିଆରା କୋଉଠି ନା କୋଉଠି ହ୍ରାସ ପାଇଛି। ଲିକୁ ସାହୁଙ୍କର ପତିଆରାଟା ଟିକେ ଯାଜପୁର ଜିଲ୍ଲାରେ ଟିକେ ସବା ଉପରେ ଓଡ଼ିଶାରେ ରହିଛି। ଯେମିତି ନୂଆପଡ଼ା ନିର୍ବାଚନ ପରେ କହିଲେ ଯେ ଲିକୁ ସାହୁ ସେଠିକାର, ଲିକୁ ସାହୁ ପାଇଁ ବିଜେପି ସେଠି ଜିତିଲା, କିଛି ପ୍ରୋପାଗଣ୍ଡା ହେଲା। ତାପରେ କହିଲେ ଯେ ଲିକୁ ସାହୁ ବାଲି ଚୋରି କରିଛି, ଏଭଳି ପ୍ରୋପାଗଣ୍ଡା। ତାପରେ ବର୍ତ୍ତମାନ ଲିକୁ ସାହୁ ଉପରେ ଗୋଟେ କଣ ଆକ୍ରମଣର ଇଏ ହଉଛି। ଏଠି ଆମେ କଥା କହିବାର କାରଣ ହେଲା ଯେ ଲିକୁ ସାହୁ କଣ ଏ ସମ୍ପୂର୍ଣ୍ଣ ବିଜେଡି ନେତାଙ୍କ ଉପରେ ଭାରି ପଡୁଛନ୍ତି କି? ଜଣେ ସାଧାରଣ ଗୋଟେ କଣ ଏଇ ଯୋଉ ସ୍ୱାଧୀନ ବିଧାୟକ। ଏଠି କଥା ପଡିଛି ରାଜ୍ୟରେ ରାଜନୀତି ହଉ, ଏଠି ରାଜନୀତି ଆକ୍ଚୁଆଲି ଇଏ ଝଗଡା କଳିର କାରଣ ଇଏ ନୁହଁ। ଆ ପଛର ରହସ୍ୟ ହଉଛି ଯାଜପୁରର ଯୋଉ ବଡ ବଡ ନେତା ଥିଲେ, ତାଙ୍କର ପତିଆରା ଯେତେବେଳେ ଟିକେ କମିଛି ଏ ବିଜୁ ଜନତା ଦଳ ସରକାର ଗଲା ପରେ, କାହିଁକିନା ସେମାନେ ରାଜ୍ୟରେ ତାଙ୍କର ପତିଆରା ଦବଦବା ବହୁତ ଥିଲା ଯାଜପୁର ଜିଲ୍ଲାର ନେତାମାନଙ୍କର। ଯେତେବେଳେ ଏ ଯୋଉ ବିଜେପି ସରକାର ଆସିଲା ପରେ ଲିକୁ ସାହୁ କୋଉଠି ନା କୋଉଠି ତାଙ୍କର ପତିଆରା ଏଠି ରାଜ୍ୟରେ ବୃଦ୍ଧି ପାଇବାରୁ, କମ ସେ କମ ଯାଜପୁରରେ ତାଙ୍କର ପତିଆରା ବୃଦ୍ଧି ପାଇବାରୁ ଇଏ କନ୍ଦଳଟି ହଉଛି, ଆରୋପ ପ୍ରତ୍ୟାରୋପ ହଉଛି, ଆଧାର ଆଉ କିଛି ନାହିଁ। କଥା ପଡିଛି, ଯିଏ ଦୋଷ କରିବ ସିଏ ନିଶ୍ଚିତ ଭାବେ ତାର ହଉଛି କଣ କହିଲେ ପନିଶମେଣ୍ଟ ପାଇବ। କୋଉ ଜାଗାରେ କେହି କାହାକୁ ଜୋର ଜବରଦସ୍ତ କରିକି, ଇଂରେଜ ଆମକୁ 200 ବର୍ଷ ଶାସନ କରିକି ଛାଡିକି ଗଲେ, ମୋଗଲ 900 ବର୍ଷ ଗଲେ, ଆଉ କାହା ଡର ପତିଆରା କଣ ବେଶୀ ଦିନ କିଛି ରହେ କି? କାହା ପତିଆରା ରହେ କି? ଯେମିତି ଆଗରୁ ବିଜେଡିରେ ବହୁତ ବଡ ବଡ ନେତାଙ୍କର ପତିଆରା ଥିଲା, ଆଜି ପତିଆରା ନାହିଁ। କଥା ପଡିଛି ଯେ ଲିକୁ ସାହୁ ଯଦି ଏ ବାବଦରେ ତାଙ୍କର କୌଣସି ହାତ ଅଛି, ତାହେଲେ ପୋଲିସ ଏହାକୁ ସ୍ପଷ୍ଟ କରିବା ଦରକାର ନା। ପୋଲିସ ଏହାକୁ କଣ ଏହାକୁ ତଦନ୍ତ କରି କିଏ ତା ଦେହରେ ଦୋଷୀ, ଯିଏ ଦୋଷ କରିଛି, ଉଭୟ ପକ୍ଷ, ଲିକୁ ସାହୁଙ୍କ ପକ୍ଷ ହଉ, ପ୍ରଣବ ବଳବନ୍ତରାୟଙ୍କ ପକ୍ଷ ହଉ, ଯୋଉ ପକ୍ଷ ଭୁଲ କରିଛି ସେ ପକ୍ଷକୁ ବାନ୍ଧିବା ଦରକାର। ତେଣୁ କେବଳ କଥାରେ କାହାକୁ ବିରୋଧ କଲେ ଯେ କାହାର ମାନେ ଆରେଷ୍ଟ ହୁଏନି। ପୋଲିସ ତାକୁ ତଦନ୍ତ କରିକି ଏଭିଡେନ୍ସ ଆଧାରରେ ତଦନ୍ତ କରିକି ତା କାହାକୁ ନ୍ୟାୟ ଦିଅ। ଆଉ ବାକି ରହିଲା ଯୋଉ ଲିକୁ ସାହୁଙ୍କର, ଯୋଉ ଲିକୁ ସାହୁ ଲିକୁ ସାହୁ ହେଇକି, ମୁଁ ଭାବୁଛି ବୋଧେ ବିରୋଧୀ ଲୋକ ଲିକୁ ସାହୁଙ୍କର ପତିଆରା ଆହୁରି ରାଜ୍ୟରେ ବୃଦ୍ଧି କରୁଛନ୍ତି। ଜଣେ ସ୍ୱାଧୀନ ବିଧାୟକଙ୍କୁ ଏତେ କଣ ମାନେ କଣ ସେଟା କହୁଛନ୍ତି, ତାଙ୍କ ଉପରେ ଭାରି ପଡୁଛନ୍ତି ଯେ କେବଳ ଇଏ ବିରୋଧୀ ଲୋକ ଯେତେ କଂଗ୍ରେସଠୁ ଆରମ୍ଭ କରି ବିଜେଡି, ଇଏ ମାନେ କେବଳ ତାଙ୍କର ଗୋଟେ ଛୋଟିଆ ଇସ୍ୟୁ ସେଠି ଧର୍ମଶାଳାରେ ହେଲା ବେଳକୁ ଲିକୁ ସାହୁ ଆଧରେ ସଂଶ୍ଳିଷ୍ଟ ଲିକୁ ସାହୁ। ଲିକୁ ସାହୁକୁ ତ ଆପଣମାନେ ହିଁ ହିରୋ କରୁଛନ୍ତି। ଆପଣମାନେ ଯୋଉମାନେ ବିରୋଧ କରୁଛନ୍ତି ତାକୁ ହିରୋ କରୁଛନ୍ତି। ଯୋଉ ଘଟଣା ରାଜନୀତିକ କଳି ଝଗଡା, ଗଣ୍ଡଗୋଳ, ହିଂସା হয়, ୟା ପାଇଁ ତଦନ୍ତ হয়। ତଦନ୍ତରେ ଯୋଉମାନେ ତ୍ରୁଟି କରିଥିବେ ତାକୁ ନିଶ୍ଚିତ ପନିଶମେଣ୍ଟ ମିଳେ। ଆଉ ଯଦି କହୁଛନ୍ତି ଲିକୁ ସାହୁ 1.5 ବର୍ଷ ବିଧାୟକ ହେଲା ପରେ ବହୁତ ଅନ୍ୟାୟ କଲା, ତାହେଲେ 24 ବର୍ଷ ଭିତରେ କେତେ ଅନ୍ୟାୟ ହେଇଛି, କୋଉଠି କଣ ଅନ୍ୟାୟ ହେଇଛି, ତାର ମଧ୍ୟ ଖୋଳତାଡ଼ ହବା ଦରକାର।